ଜମୁଛି ପ୍ରଚାର ମଇଦାନ। ଭୋଟ ପାଇଁ କଳ ବଳ କୌଶଳ ଲଗାଇ ଦେଇଛନ୍ତି ପ୍ରାର୍ଥୀ। ପ୍ରଚାର ମଇଦାନରେ ଭାଇ ପାଇଁ ଦିନରାତି ଏକ କରି ଡୋର ଟୁ ଡୋର ବୁଲି ଭୋଟ ଭିକ୍ଷା କରୁଛନ୍ତି ୫ ଭଉଣୀ ଓ ମା। ପୁରୀ ସଂସଦୀୟ କ୍ଷେତ୍ରର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କର ୫ ଭଉଣୀ ଓ ତାଙ୍କ ମା ମିଶି କଣାସ ଅଞ୍ଚଳରେ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି।
ଲୋକଙ୍କର ଜନସମର୍ଥନ ତ ବହୁତ ଅଛି, ଆଉ ସମୟ ଆସିଲେ ସବୁ ନିର୍ବାଚନ କ'ଣ ହବ କ'ଣ ନାହିଁ ସେସବୁ ଜିନିଷ ସମସ୍ତେ ଦେଖିବେ। ବର୍ତ୍ତମାନ ତ ଯେତିକି ଜଣାପଡ଼ୁଛି ଯେ ଲୋକମାନଙ୍କ ପାଖରୁ ସବୁ ପଜିଟିଭ ଜିନିଷଟା ଆସୁଛି। ଆର ଦୁଇଥର ଠାରୁ 9 ଆଉ 14 19 ଠାରୁ ବର୍ତ୍ତମାନ 24ରେ ରେଜଲ୍ଟ ବହୁତ ଭଲ ହେବାର ସମ୍ଭାବନା ରହିଛି।
ଅନୁକମ୍ପା ଭୋଟ ମିଳିବ ଆଗାମୀ 24ରେ?
ହଁ, ଅନୁକମ୍ପା ଭୋଟ ମିଳିବ, ନିଶ୍ଚିତ ମିଳିବ। ଲୋକମାନେ ଯେଉଁ ଦୁଇଥର ସେ ହାରିଯାଇଛି, ସେ ଦୁଇଥର ହାରିବା ପରେ ବର୍ତ୍ତମାନ ସେ ଯେଉଁ ଡୋର ଟୁ ଡୋର ଯାଉଛି ବହୁତ କଷ୍ଟ କରିକିରି, ଲୋକମାନେ ସେଇଟା ଦେଖିକିରି ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ଆଉ ଭୋଟ ନିଶ୍ଚିତ ମିଳିବ, ଆଉ ନିଶ୍ଚୟ ସେ ବିଜୟ ହେବ।
କାରଣ ସିଏ ବହୁତ ସଂଗଠନ ତାର 12 ବର୍ଷର ହେଇଗଲାଣି, ଆଉ ସିଏ ଡୋର ଟୁ ଡୋର ଯିବା ଆସିବା ଗ୍ରାସ ରୁଟ୍ରୁ କାମ କରିଛି, ତେଣୁ ସମର୍ଥନ ଅଛି। ତା ମା ସହ ଆମେ ବାକି ମା ମାନଙ୍କର ଭୋଟ ଭିକ୍ଷା ପାଇଁ ଏଠିକି ଆସିଛୁ ଭଉଣୀମାନେ।
ସମର୍ଥନ ତ ବହୁତ ଅଛି। ଆମେ ଆମ ପରିଶ୍ରମରୁ ଅଧିକା ଲୋକଙ୍କ ସମର୍ଥନ ଦେଖିକି ଆମେ ପରିଶ୍ରମ ଭୁଲି ଯାଉଛୁ। ସିଏ ତ 12 ବର୍ଷର ଅକ୍ଳାନ୍ତ ପରିଶ୍ରମ, ତାର ସ୍ୱପ୍ନ, ତା ସାଙ୍ଗରେ ମୋ ବାବାଙ୍କର ଅଧୁରା ସ୍ୱପ୍ନ ସେ ପୁରା କରିବା ପାଇଁ ଲାଗିଛି।